ଜୟ ବାବା ଲକ୍ଷ୍ମୀ ନୃସିଂହଙ୍କର ଜୟ। ଇଏ ଆମର ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ପୂର୍ବକଚ୍ଛର ମହାପ୍ରଭୁ, କରିମୂଳ ଅଞ୍ଚଳର ମହାପ୍ରଭୁ। ଇଏ ଯେତେ ଜାଗାରେ ଆପଣମାନେ ଦେଖୁଥିବେ ଦୋଳ ମେଲଣ, ସବୁଠି ବିଭିନ୍ନ ଅଞ୍ଚଳରୁ ଠାକୁରମାନେ ଆସିକି ମେଲଣ କରନ୍ତି, କିନ୍ତୁ ଇଏ ଗୋଟିଏ ମାତ୍ର ଏମିତି ନିଆରା ଠାକୁର ଯିଏକି ଏକୁଟିଆ ମେଲଣ କରିଥାନ୍ତି ଆଉ ଦାଣ୍ଡରେ ପୂଜା ପାଆନ୍ତି, କାନ୍ଧରେ ପୂଜା ପାଆନ୍ତି। ପ୍ରତ୍ୟେକ ଘର ପିଣ୍ଡି ସାମ୍ନାରେ ସେ କାନ୍ଧରେ ରହିବେ, ତଳକୁ ଓହ୍ଲେଇବେନି, କାନ୍ଧରେ ରହିକି ସେ ପୂଜା ପାଆନ୍ତି, ଭୋଗ ପାଆନ୍ତି, ଭୋଗ ପାଇ ଯାଆନ୍ତି। 1400 ଖ୍ରୀଷ୍ଟାବ୍ଦରୁ ଏ ଯାତ୍ରା ଚାଲି ଆସିଛି। ପଞ୍ଚୁଦୋଳରେ କାର୍ଯ୍ୟକ୍ରମ ଏଇଟା ଆମର ଦୋଳ। ପ୍ରତ୍ୟେକ ଦିନ ଠାକୁର ବାହାରିକି ତାଙ୍କର ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଦେଇକି ଯାଆନ୍ତି। ଯିବା ବାଟଟା ଏକ, କିନ୍ତୁ ଫେରିବା ବାଟଟା ଅଲଗା ସବୁବେଳେ। ଯେଉଁ ବାଟରେ ଯାଆନ୍ତି, ଫେରିବା ବାଟଟା ତାଙ୍କର ସବୁବେଳେ ଅଲଗା। ଆଜି ଶେଷ ଦିନ, ଆଜି ଆସି ଏଠି ଦୋଳ ମଣ୍ଡପରେ ଦୋଳ ମେଲଣ କରିବେ। ମେଲଣ କରିସାରିବା ପରେ ସକାଳେ ତାଙ୍କର ପିଇସି ଘରେ ରହି ପୁଣି କାଲି ହୋଲି ଖେଳି ସାରିଲା ପରେ ନିଜର ଭୋଗ ଖାଇକି, ପିଇସି ଘରେ ଭୋଗ ଖାଇକି ଦେଉଳକୁ ପ୍ରବେଶ କରିବେ। କ'ଣ କହିଲେ? ହଁ, ଯେଉଁ ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, କାହାର ପିଲା ହେଉନାହିଁ, କାହାର ବାହାଘର ହେଉନାହିଁ, ଯାହା ବି ଘର କରିବା ପାଇଁ ଯେଉଁମାନେ ଇଚ୍ଛୁକ ଥାଆନ୍ତି, ଘର କରିପାରୁନଥାନ୍ତି, ସେମାନେ ବାଣ ମାନସିକ କରିଥାନ୍ତି। ବାଣ ମାନସିକ କରି ତାଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ଏଠି ଆସିକି ବାଣ ଫୁଟେଇଥାନ୍ତି ଦୋଳ ମଣ୍ଡପ।
ବାଣ ଫୁଟେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ।
ଆଗରୁ ପୁରାତନ କାଳରୁ ରହି ଆସିଛି, ବାଣ ମାନସିକ କରନ୍ତି, ଦୋଳରେ ହିଁ ବାଣ ଫୁଟାଯାଏ। ସେ ବର୍ତ୍ତମାନ ଠାକୁର ବିଜେ କରିସାରିବା ପରେ ଦୋଳ ମଣ୍ଡପ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବେ। ତାପରେ ଆଗେ କୁମ୍ଭାରମାନଙ୍କର ପଣା ଭୋଗଟି ହେବ। କୁମ୍ଭାରମାନଙ୍କର ପଣା ଭୋଗ ହେଲା ପରେ ଦେଶବାସୀଙ୍କର ଭୋଗ ହେବ। ଭୋଗ ହେଇସାରିଲା ପରେ ଠାକୁର ଏଇଠି ରାତି ସାରା ରହିବେ, ମେଲଣ ଦେଖିବେ। ମେଲଣ ଦେଖି ସାରିଲା ପରେ ସକାଳୁ ଠାକୁରଙ୍କର ଗାଧୁଆ ହେଇ ଠାକୁର ନିଜ ପିଇସି ଘରକୁ ଯିବେ।
ସକାଳୁ କାର୍ଯ୍ୟକ୍ରମ ପରିକ୍ରମ ପରେ ଅଗିଜଳା ଉତ୍ସବ, ଅଗିଜଳା ଉତ୍ସବ ପରେ ମନ୍ଦିରକୁ ଠାକୁର ପଣା ଖାଇକି ଇଏ ଗଲେ। ତାପରେ ଅବି ଆସିଲେ ଠାକୁର ବିଜେଇକି ଆସିଲେ, ବିଜେଇକି ଆସିଲେ ଭୋଗ ଖାଇକି ଆସିବେ, ଏ ଦୋଳ ମଣ୍ଡପରେ ବସିବେ। ତାଙ୍କର ଦୋଳ ମଣ୍ଡପରେ ବସିଲା ପରେ ତାଙ୍କର ନିତ୍ୟକର୍ମ ହେବ। ନିତ୍ୟକର୍ମ ହେଲା ପରେ ଫାଷ୍ଟ ପଣା ଭୋଗ ଲାଗିବ। ପଣା ଭୋଗ ଲାଗିଲା ପରେ ତାପରେ ଅନ୍ୟମାନଙ୍କର ଭୋଗ ଲାଗିବ। ସକାଳୁ ଠାକୁର ସୂର୍ଯ୍ୟ ଉଦୟ ପରେ ଠାକୁର ଯିବେ ତାଙ୍କ ପିଉସୀ ଘରକୁ। ପିଉସୀ ଘରକୁ ଗଲା ପରେ ବୈଠିକ ଭୋଗ ଖାଇବେ। ବୈଠିକ ଭୋଗ ଖାଇ ସେଠି ପିଉସୀ ଘରେ ବସିବେ, ବୈଠିକ ଭୋଗ ଖାଇବେ। ତାପରେ ସନ୍ଧ୍ୟା ସମୟରେ ମନ୍ଦିର ବିଜେ କରିବେ।
ଆଉ ଗୋଟେ କ'ଣ ନା, ଆଜି ଆମର ମାନେ କାଲି ସକାଳକୁ ଠାକୁର ପ୍ରଥମ ଆଜି ପାଞ୍ଜି ପଢ଼ା ହେବ। ଠାକୁର ପାଞ୍ଜି ଶୁଣିବେ କାଲି ସକାଳେ, ପ୍ରଥମେ ପାଞ୍ଜି ଶୁଣିବେ, ଦୋଳରେ ପାଞ୍ଜିଟା ପଢ଼ା ହେବ କାଲି।
ଦୋଳ ପାଞ୍ଜିଟା
ହେବ, ଠାକୁର ପାଞ୍ଜି ଶୁଣିବେ, ପାଞ୍ଜି ଶୁଣି ସାରିବା ପରେ ସିଆଡ଼େ ଯିବେ।
ମୋ ନାଁ ହେଉଛି ନାରାୟଣ ସାହୁ, ମୁଁ ଅଧ୍ୟାପକ ଅଛି। ଆଉ ଇଏ ନୃସିଂହ ଠାକୁରଙ୍କର ମୋ ଜନ୍ମ ପୂର୍ବରୁ ତ ମାନେ ଏମିତି ଅଛି ବୋଲି ଆମେ ବାପାଙ୍କ ଠାରୁ ଶୁଣି ଆସିଛୁ। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ତାଙ୍କ ଯାତ୍ରାରେ ଏମିତି ପ୍ରତିବର୍ଷ କମ୍ ସେ କମ୍ 10,000ରୁ ଅଧିକ ଲୋକ ହୁଅନ୍ତି। ଗୋଟିଏ ମାତ୍ର ବିମାନ ଯାହା ପାଇଁ ଏତେ ଲୋକଙ୍କର ସମାଗମ। ଆଉ ଦିନରେ ଆମର ମେଣ୍ଢା କୁଡ଼ିଆ ପୋଡ଼ାଯାଏ। 6 ଦିନ ଯାକ ଠାକୁର ଗାଁ ପରିକ୍ରମା କରନ୍ତି। ଇଏ ହେଉଛି କରିମୂଳ ଏରିଆ ସବୁ ଅଛି, ପ୍ରତି ଏରିଆକୁ ଗୋଟା ଗୋଟା ଦିନ ଯାଆନ୍ତି। କାଲି ଯାଇଥିଲେ ପଦ୍ମପୁର, ଚମ୍ପତି ଏମିତି ହେଇକିରି ଆସିଲେ। ଆଜି ହେଉଛି ଶେଷ ଥିଲା ଗମାକୁଦ ଯାତ୍ରା। ଆଉ ଆଜି ପ୍ରାୟ ଦିନ 3ଟା ବେଳେ ଆସି ଠାକୁର ପହଞ୍ଚିଲେ ଦୋଳ ମଣ୍ଡପରେ। 3:30 ହେଇଗଲା ପୂଜା ସରୁ ସରୁ। ଲୋକଙ୍କର ମାନସିକ ଯେଉଁମାନଙ୍କର ଥାଏ ସବୁ ବାଣ ସବୁ ମାରୁଛନ୍ତି। ଆଉ ପ୍ରତ୍ୟକ୍ଷ ଦେବତା ବୋଲି ଏତେ ଲୋକଙ୍କର ସମାଗମ ହେଉଛି। ଆଉ ଇଏ ତ ପୁରୁଷୋତ୍ତମ ଦେବକୁ ବସେଇଥିଲେ ରାଜାଙ୍କ ଅମଳରୁ, ବହୁ ବର୍ଷ ପ୍ରାଚୀନ ଏ ଦେବତା। ଆଉ ହଁ, ଆଜି ରାତି ପାହିବା ପର୍ଯ୍ୟନ୍ତ ମଞ୍ଚାରେ ବସିବେ, ଭୋଗ ହେବ। ତାପରେ ପ୍ରାୟ ସକାଳ 7ଟା ବେଳକୁ ଯିବେ କେଉଁଠିକି ନା ତାଙ୍କର ମାଉସୀ ମା ମନ୍ଦିର, ମାଉସୀ ମା ଘର ଅଛି ଆମର ସେ ବ୍ରାହ୍ମଣ ସାହିରେ, ସେଠୁ ଯିବେ ପୁଣି ମାଉସୀ ମା ମନ୍ଦିର ପରେ ପୁଣି ଦେଉଳକୁ ଆସିବେ ସନ୍ଧ୍ୟାବେଳକୁ। ପୁଣି ସେମିତି ବାଣ ସଂକୀର୍ତ୍ତନ ସେମିତି ଚାଲିବ। ହଁ, ହୋଲି ଖେଳ ହେବ।
ହୋଲି ଖେଳ ହେବ। କାଲି ଆମର ଏଠି ଗୋପାଳ ନାଚ ହୁଏ। ସେଇ ଦୋଳମୁଣ୍ଡେଇ ପଡ଼ିଆରେ ଗୋପାଳମାନଙ୍କର ସଭା ହୁଏ। ଆଉ ପ୍ରାୟ 10-20ଟା ଗାଁର ଗୋପାଳମାନେ ସବୁ ଆସି ଭାଇମାନେ ଏଠି। ହଁ, କାଲିର କାର୍ଯ୍ୟକ୍ରମ ଲଉଡ଼ି ଖେଳ ହୁଏ। ଆଉ ପ୍ରତିବର୍ଷ ଧର୍ମାନନ୍ଦ ବେହେରା ଏମାନେ ସବୁ ଆସନ୍ତି। ତାଙ୍କର ଯେଉଁମାନେ ଗୋପାଳ ଇଏର ସବୁ ମୁଖ୍ୟ ଅଛନ୍ତି, ସେମାନେ ଆସନ୍ତି, ଏଠି ସଭା ହୁଏ। ହଁ, ନାଇଁ, ଲଉଡ଼ି ଖେଳ ନୁହେଁ। ସକାଳ 7:30 ଭିତରେ ପଳେଇଯିବେ ଠାକୁର ମାଉସୀ ମା ଘରକୁ। ମାଉସୀ ମା ଘରେ ସେଠି ରହିବେ। 2ଟା ବେଳକୁ ପୁଣି ଯିବେ, ତାଙ୍କର ମାମୁଁ ଘର ଅଛି, ସେଠୁ ହେଇକରି ସନ୍ଧ୍ୟା ବେଳକୁ ମନ୍ଦିରକୁ ଫେରିବେ। ସନ୍ଧ୍ୟାବେଳକୁ ମନ୍ଦିରକୁ ଫେରିଲା ପରେ ତାପରେ ପୁଣି ତାଙ୍କୁ ପଞ୍ଚାମୃତରେ ପୁଣି ଗାଧୁଆ ପାଧୁଆ ଠାକୁରଙ୍କର ନିତ୍ୟକର୍ମ ହୁଏ। ତାପରେ ଦହି ପଖାଳ ହୁଏ, ବହୁତ ଅଛି ଆଉ।
ଦେଖି ସାରିଲେ ଯୋଉ ମାଟି ପିଣ୍ଡି ଅଛି, ମାଟି ପିଣ୍ଡି ଗୋଟେ ମାତ୍ର।
ଠାକୁର ସତ୍ୟ ଯୁଗରୁ ଭୋଗ ଖାଇ ଆସୁଛନ୍ତି। ଆମ ବୋପା 14 ପୁରୁଷର ଅମଳରୁ ଆମେ ଜାଣିନୁ ସତ୍ୟ ଯୁଗର ଠାକୁର ନୃସିଂହ। ହଁ, କିନ୍ତୁ ଏମିତି ପରପର ଚାଲିଛି, ଲୋକ ପ୍ରବଳ ହୁଅନ୍ତି। ତାପରେ ଗାଡ଼ି ମଟର ଭଲ ମନ୍ଦ ଯାତ୍ରା ଭଲ ମନ୍ଦ ଲୋକ ବି ଅସଂଖ୍ୟ ହୋଇଯାଆନ୍ତି, ଭଲ ମନ୍ଦ ହୁଅନ୍ତି। ପୂଜାରୀ ଅଛନ୍ତି, 16 ଘର ପୂଜାରୀ ଅଛନ୍ତି। ହଁ, 16 ଘର ପୂଜାରୀ ବି ଅଛନ୍ତି, ପୂଜା ସବୁ କରନ୍ତି, ପିଢ଼ି ଫିଢ଼ି ସବୁ ପୂଜା। ଏଇ 6 ଦିନ ଠାକୁର ବାହାରିବେ, 6 ଦିନ ଠାକୁର ବାହାରିଲା ଭିତରେ 6 ଦିନ ଆମର ଇଏ ପଞ୍ଚାୟତ ଭିତରେ ସେ ବୁଲିକିରି ଖାଇବେ। କାନ୍ଧରେ କେଉଁଠି ସେ ଓହ୍ଲେଇବେନି, ସେ କାନ୍ଧରେ ରହିଥିବେ। ଆଜି 10, କାଲି 11:30, କାଲି 1:30 ବେଳେ ଖାଇକିରି ଗଲେ, ଆଜି 3ଟା ବେଳେ ଠାକୁର ମନ୍ଦିରକୁ ଗଲେ। 12:30 ବେଳେ ବାହାରିଲେ, ଦିନ ରାତି 12ଟାରେ ବାହାରିଲେ, କିନ୍ତୁ 3:30 ବେଳେ ମନ୍ଦିରରେ ପହଞ୍ଚିଲେ। ଦିନମାନ ରାତି ସାରା ସେ ବୁଲିଲେ, କେହି ବିମାନ କାନ୍ଧରେ କାନ୍ଧରେ ବୁଲିବାଲି ଆସିଲେ। ଯାତ୍ରା ଭଲ। ସତ୍ୟଯୁଗର ଠାକୁର। ହଁ, ସତ୍ୟଯୁଗର ଠାକୁର ହେଉଛି ନୃସିଂହ। ଦ୍ୱାପର ତ୍ରେତୟାରେ ହେଲେ ଜଗନ୍ନାଥ, ଯେଉଁ ରାମ, ଦ୍ୱାପର ହେଲେ କୃଷ୍ଣ, କଳିଯୁଗରେ ହେଲେ ଜଗନ୍ନାଥ। ଚାରି ଯୁଗ, ଚାରି ମଠ ଅଛି ସତ୍ୟ ଯୁଗର। ଆଉ ଗୋଟିଏ ଯୁଗ ଅଛି, ସେଟା ଅନନ୍ତ ଯୁଗ। 4 5 ଯୁଗ ଆମର ଅଛି, କିନ୍ତୁ ଚାରି ଯୁଗରେ ବିଭକ୍ତ ହେଇକିରି ଦେଶ ଚାଲିଛି, ଦୁନିଆ ଚାଲିଛି। ଚାରି ଯୁଗ ଭିତରେ ସତ୍ୟ ଯୁଗର ହେଲା ହେଉଛି ନୃସିଂହ ଠାକୁର। ଚାରି ଜାତି ସତ୍ୟ ହେଲେ ଇଏ ନୃସିଂହ ଠାକୁର ହେଲେ ବ୍ରାହ୍ମଣ, ତ୍ରେତୟାରେ ହେଲେ ରାମ, ସେ ହେଲେ କ'ଣ ହେଲେ? ତ୍ରେତୟାରେ ହେଲେ ରାମ, ସେ ହେଲେ କ୍ଷତ୍ରିୟ। ଆମ ଚାରି ଜାତି ଭିତରେ କହୁଛି, ସେ କ୍ଷତ୍ରିୟ। ସେ ଦ୍ୱାପରକୁ ଆସିଲେ କୃଷ୍ଣ, ସେ ହେଲେ ବୈଶ୍ୟ। ଶୂଦ୍ର ଜାତି ହେଲେ ଜଗନ୍ନାଥ। ଚାରି ଜାତି ଆମ ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ବୈଶ୍ୟ, ଚାରି ଜାତି। ଚାରି ଜାତି ଭିତରେ ଚାରି ମଠ ଅଛି, ଚାରି ଦିଗ ଅଛି, ଚାରି ବାଟ ବି ଅଛି। ଚାରି ଜାତି ଭିତରେ ଆମର ଜଗନ୍ନାଥ ହେଉଛନ୍ତି ଶୂଦ୍ର ଜାତି। ସମିତି କୁଣ୍ଡେଇକି ସଂସାର ଚଲେଇଛି। ଚାରି ଯୁଗରେ ଚାରି ଦେବତା ବି ଅଛନ୍ତି। ସତ୍ୟ ଯୁଗରେ ନୃସିଂହ ଠାକୁର ଥିଲେ, ସେ ହେଉଛି ବ୍ରାହ୍ମଣ। ସତ୍ୟ ଯୁଗରେ ବ୍ରାହ୍ମଣ ଅଛନ୍ତି ନୃସିଂହ ଠାକୁର। ଯାତ୍ରା ପ୍ରବଳ ଭଲ ଯାତ୍ରା ହୁଏ, ଲୋକ ବହୁତ ଗହଳି ହୁଅନ୍ତି, ତାଙ୍କର ଭକ୍ତମାନେ ବହୁତ ଭଲରେ ଅଛନ୍ତି, ଭଲରେ ଯାତ୍ରା କରୁଛନ୍ତି। ହଁ, ଟ୍ରଷ୍ଟି ବୋର୍ଡ଼ ସବୁ କାମ କରାଉଛି, ସବୁ ଅଛି, ସବୁ ଠିକ୍ ଅଛି। ଲୋକ ନିହାତି ବହୁତ କଟକରୁ ଆସୁଛନ୍ତି, ବହୁତ ଆଡ଼ୁ ତ ଆସୁଛନ୍ତି, ଯାଜପୁର, ଭଦ୍ରକ, ଆମର ଏମିତି ଲଗେଇକିରି କେନ୍ଦ୍ରାପଡ଼ା। ଭଲ ଯାତ୍ରାଟା ସରିଯାଉ କାଲି ରାତି ହେଇଯିବ। କାଲି ହୋଲିରେ ସବୁ ଠାକୁର ଆସି ଓହ୍ତା ଗଲେ ବସିବେ ମନ୍ଦିର ମଠରେ ସବୁ। ତାଙ୍କର ଅନ୍ୟ ଅଛି ମାଉସୀ ମା ଘର, ପିଉସୀ ମା ଘରକୁ ଯିବେ, ତାଙ୍କୁ ସବୁ ନେଇଯିବେ ସବୁ। ସନ୍ଧ୍ୟାବେଳକୁ ଯାଇ ରାତିରେ ଠାକୁର ମନ୍ଦିରକୁ ଯିବେ। ହଁ, ହୋଲି ଖେଳ ହେବ। ହଁ, ହୋଲି ଖେଳ ହୁଏ, ହୋଲି ଖେଳ ହେବ।
ରଞ୍ଜିଆ ବେହେରା, ବାଜରାପାଟଣା, ଗୋଲା 2ଟା, ବାଣୁଆଲେ ସୁନା ମଲ୍ଲିକ। ରାଜେଶ ସାମଲ, କୁସୁପୁର, ଗୋଲା 2ଟା, ବାଣୁଆଲେ ସୁନା ମଲ୍ଲିକ। ମଧୁସୂଦନ ବାରିକ, ଘର ମହାଜନପୁର, ଗୋଲା 2ଟା, ବାଣୁଆଲେ ଉପେନ୍ଦ୍ର ମଲ୍ଲିକ। ସାଲେପୁର, 2ଟା ଗୋଲା, ବାଣୁଆଲେ କାହ୍ନୁ ସାମଲ। ଆଦିତ୍ୟ ଦାସ, ବହୁରାମ, ଝାଡ଼ 2ଟା, ବାଣୁଆଲେ ଚଣ୍ଡୀ, ବାଣୁଆଲେ ମଙ୍ଗୁ। 2ଟା, ବାଣୁଆଲେ ପ୍ରମୋଦ ଦେଉ। ଶମ୍ଭୁପୁର, ବମ୍ 2ଟା, ବାଣୁଆଲେ ସନା। ସିଂହପୁର, ଝାଡ଼ 2ଟା, ବାଣୁଆଲେ ରଜିଆ। ଘନଶ୍ୟାମ ବେହେରା, କଟକ, 10ଟା ଗୋଲା। ଭଗତ ଦାସ, ମାଳିହଟା। ରଘୁନାଥ।
ଦାସ ବହୁଗ୍ରାମ ଗୋଲା 2ଟା। ସୁଭାଷ ଦାସ ବାଗା 205 ଟଙ୍କା ଠାକୁରଙ୍କୁ ସେ ଗୋଲା ଗୋଟାଏ, ବାଣୁଆ ହେଲେ ରଜିଆ ଗୋଟାଏ, ବାଣୁଆ ହେଲେ ଭାଗା। ଉଲ୍ଲାସ ସାମଲ ଭୀମରାଜପୁର ଗୋଲା 3ଟା, ବାଣୁଆ ହେଲେ ନିଧିଆ। ମନୋଜ କୁମାର ବେହେରା ସିଂହମାପୁର ବାଣୁଆ ହେଲେ କାଶୀ। ଶକ୍ତି ପ୍ରସାଦ ପ୍ରଧାନ ଭୀମଦାସପୁର ଗୋଲା ଗୋଟାଏ। ତ୍ରିଲୋଚନ ପରିଟ ରାମେଶ୍ୱର ଗୋଲା 2ଟା, ବାଣୁଆ ହେଲେ କାଳିଆ। ମାମା ପରିଡ଼ା ରାମେଶ୍ୱର ବାଣୁଆ ହେଲେ ଜିତନ। ଜିତେନ୍ଦ୍ର ପରିଡ଼ା ରାମେଶ୍ୱର ଗୋଲା 2ଟା। କୃପା ସାହୁ ରାମେଶ୍ୱର ବାଣୁଆ ହେଲେ ବିଲୁଆ। ମହାବୀର ବେହେରା କଟକ ଗୋଲା ଗୋଟାଏ। ଗୌତମ ବେହେରା, ଶିବାନୀ ଦାସ।